ଇଏ କୋଉଠି ଆଉ ବୁଝିବି ଆଜ୍ଞା? ଆପଣ ଯାହା ସବୁ ବିକ୍ରି କରୁଛନ୍ତି ସବୁ ତ ସେଇ ଡମ୍ବୁରୁ ବାବୁ କିଣି ନଉଛନ୍ତି।
ଡମ୍ବୁରୁ କହିଲେନି ବଙ୍ଗଳାଟା ରଖି କିଛି ଟଙ୍କା ଦେଇ ଦେଇଥାନ୍ତା।
ସେ କଥାଟା କଣ ମୁଁ ଆଉ ବାକି ରଖିଛି କି ଆଜ୍ଞା? ଏ କଥାଟା କାନରେ ପକେଇ ଦେଇଛି ନା। ହେଲେ ତାଙ୍କର ଗୋଟିଏ ମାତ୍ର କଥା, ବାବୁକୁ ଯଦି ଜରୁରୀ ଟଙ୍କା ଦରକାର ତାହେଲେ ସେ ବଙ୍ଗଳାଟା ନୁହଁ, ସେ ପ୍ରେସ୍ କଣ୍ଡକା ସହିତ ସେ ପ୍ରେସଟା ମଧ୍ୟ ବିକ୍ରି କରିଦେବେ। ଆଉ ତାଙ୍କର ଯେତେ ଟଙ୍କା ଦରକାର ଅଛି ତାଙ୍କ ପାଖରୁ ଯାଇ ଗଣି ଗଣି ନେଇଯିବେ। ଆଉ
ନାଇଁ ଦଣ୍ଡପାଣି ବାବୁ, ଏପରି ପ୍ରସ୍ତାବରେ ମୁଁ ଜମା ରାଜି ନୁହେଁ। ଯେତେ ଅଭାବ ଅସୁବିଧା ଆସିଲେ ମଧ୍ୟ ମୁଁ ସେ ପ୍ରେସଟା ବିକ୍ରି କରିପାରିବିନି।
ବିକିବେନି ବିକିବେନି କହି କହି ତ ସବୁ କିଛି ବିକ୍ରି କରିସାରିଲେଣି। ଆଉ ଏମିତି ସେ ପ୍ରେସ୍ କଣ୍ଡଟା ବଳିଛି। ଡମ୍ବୁରୁ ବାବୁ ଯଦି କିଣିବା ପାଇଁ ଇଚ୍ଛା କରୁଛନ୍ତି ତାହେଲେ ସେ ପ୍ରେସଟା ତାଙ୍କୁ ଦେଇ ଦଉନାହାନ୍ତି। କେତେ ଲୋକକୁ ତ କଣ କଣ ଦଉଛନ୍ତି, ଦାନ କରି ପକଉଛନ୍ତି। ସେ ପ୍ରେସ୍ ଖଣ୍ଡକା ଦେଇଦେଲେ କଣଟା ଅସୁବିଧା ହେଇଯାଉଛି କି?
ଦରକାର ପଡ଼ିଲେ ଟଙ୍କାର ପାହାଡ଼ ଛିଡ଼ା କରିଦେଲେ ମଧ୍ୟ ମୁଁ ସେ ପ୍ରେସଟା କାହାକୁ ଦେଇପାରିବିନି।
ତାହେଲେ ସେ ପ୍ରେସଟା ଚାଲି ପାରିବନି, ସେଇଟା ବନ୍ଦ ହେଇଯିବ। ହେଲା ହେଲା ତ?
କିନ୍ତୁ କାହିଁକି ସେ ପ୍ରେସ୍ ସହିତ ତମର ସମ୍ପର୍କଟା କଣ?
ଆଜ୍ଞା ଇଏ କଥା କଣ କି?
ଦେଖନ୍ତୁ ଦଣ୍ଡପାଣି ବାବୁ, ଡମ୍ବୁରୁ ଯେତେବେଳେ ଆସି ସାରିଲାନି ଆମେ ଦୁହେଁ ମନ ଖୋଲି କଥା ହେବୁ। ଏବେ ଆପଣ ଆସିପାରନ୍ତି।
ହଉ ଆଜ୍ଞା, ମୁଁ ରହିଲେ ତ ନିହାଲ ହେଇଯାଉଛି। ମୁଁ ଆଉଛି, ଟିକେ ଦେଖି ଯାଇ କଥାବାର୍ତ୍ତା ହେବେ। ଆଉଛି।
ଦେଖ ଡମ୍ବୁରୁ, ତମକୁ ମୁଁ ବିଶ୍ୱାସ କରେନି, ବରଂ ଭାଇ ଭଳି ମଧ୍ୟ ଭଲ। କେଇଟା ବର୍ଷ ତଳେ ତମେ ମୋର କର୍ମଚାରୀ ଥିଲ। ତମକୁ ବିଶ୍ୱାସ କରି ମୋର ସବୁ ଛାଡ଼ିଦେଲି, ସବୁ ସମ୍ପତ୍ତି ତମକୁ ଛାଡ଼ିଦେଲି। ଆଜି ତମେ ମାଲିକ ହେଇଯାଇଛ, ମାଲିକ ହେଇଯାଇଛ, ମାଲିକ ହେଇଯାଇଛ। ମୁଁ ବର୍ତ୍ତମାନ ନିଃସ୍ୱ ହେଇଯାଇଛି। ତଥାପି ସମୟର ଭୁଲ ବୁଝାମଣା ବେଳେ ଆମ ସମ୍ପର୍କକୁ ଯେମିତି ନଷ୍ଟ ନ କରିଦିଏ, ନଷ୍ଟ ନ କରିଦିଏ, ନଷ୍ଟ ନ କରିଦିଏ। ମୁଁ ଚାହେଁ ମଲା ଯାଏ ଏ ସମ୍ପର୍କଟା ଆମର ଏମିତି ରହୁ।
ମୁଁ ବି ଏ ସମ୍ପର୍କ ନଷ୍ଟ କରିବାକୁ ଚାହେଁନି ବାବୁ। ଯଦି ସେ ପର ମଣିଷଟା ପାଇଁ ଆମ ସମ୍ପର୍କ ନଷ୍ଟ ହୁଏ, ସେଥିପାଇଁ ତୁ ଦାୟୀ ରହିବୁ।
କୋଉ ପର ମଣିଷଟା ପାଇଁ ତମେ ଏମିତି କହୁଛ? କଣ ତମେ କହିବ? କଣ ତମେ କହିବ? କଣ ତମେ କହିବ? ମୁଁ
ସେ ଶଳା ବିବେକ ଦାସ ବିଲକୁଲ ମୋ ପଛରେ ପଡିଯାଇଛି। କୋଉଦିନ ହାନି। ସେ ପ୍ରେସଟା ବନ୍ଦ କରିବୁ ନାଇଁ କର। ସେ ଶଳା ବିବେକ ଦାସ ଆଉ ତାର ମାଇକିନାକୁ ସେ ପ୍ରେସରୁ ବିଦା କର।
ତୋର ତ ଇଚ୍ଛାରେ।
ହଁ, ମୋ ଇଚ୍ଛାରେ। ମୁଁ କହିଲି ମାନେ ସେମାନେ ପ୍ରେସରୁ ବିଦା ହେବେ ହିଁ ହେବେ।
ଶୁଣ ଡମ୍ବୁରୁ, ପ୍ରଶ୍ନ ଉଠୁନି, କାରଣ ବିବେକ ହଉଛନ୍ତି ମୋ ବନ୍ଧୁଙ୍କ ପୁଅ, ଆଉ ଖବରକାଗଜ ପରିଚାଳନା ପାଇଁ ତାଙ୍କର ଯଥେଷ୍ଟ ଦକ୍ଷତା ଅଛି। ଆଉ ତାଙ୍କ ସ୍ତ୍ରୀ ଶେଫାଳି, ମଧ୍ୟ ମୋର ସମ୍ପର୍କୀୟା। ସେ ରିପୋର୍ଟର ଭାବେ କାମ କରିବା ତାଙ୍କର ଯଥେଷ୍ଟ ଦକ୍ଷତା ଅଛି। ସେମାନେ ଚକାଆଖିର ଦାୟିତ୍ୱ ନେଲା ପରେ ଚକାଆଖି ସାଧାରଣ ପାଠ ପାଖରେ ପହଞ୍ଚି ସାରିଛି।
ଏଇଟା କି ସତରେ ଜିଦ୍?
ହଁ, ଜିଦ୍ ନୁହେଁ, ଏଇଟା ମୋ ନୀତି, ମୋ ଆଦର୍ଶ।
ଠିକ ଅଛି, ତୁଇ ତ ନୀତି ଆଦର୍ଶ ବଞ୍ଚିର, ସେମାନେ କଥା ମୁଇଁ ବୁଝୁଛି।
ଏଇଟା କଣ ତୋର ଧମକ?
ହଁ, ମୋ ଧମକ। ମୁଁ କହିଲି ମାନେ ସେମାନେ ପ୍ୟାରିସରୁ ବିଦା ହେବେ ହିଁ ହେବେ।
ଶୁଣ ଡମ୍ବୁ, ବିବେକ ମୋ ପ୍ରେସରେ କାମ କରୁଛି। ମୋ ଆଗରେ ତାକୁ ଧମକ ଦେଲା ମାନେ ମତେ ତୁ ଚ୍ୟାଲେଞ୍ଜ କରୁଛୁ। ମତେ ତୁ ଚ୍ୟାଲେଞ୍ଜ କରୁଛୁ? ତମର ଏବେ ଅଦତ୍ୟ ଏ ଅହଙ୍କାର, ଏହାର ପରିଣାମ ନିଶ୍ଚୟ ଗୋଟେ ଭୟଙ୍କର ହବ।
ଏ ବାବୁ, ଜମା ସେ ଧମକ ଦେ ନା। ଏ ଡମୁଟା ଥରେ ଡମ ଡମ ହେଇ ବାଜିବା ଆରମ୍ଭ କରିବ ନା, ତୋ ଛାତିର କଲେଜଟା ଥରି ଉଠିବ।
କଣ ହେଇଛି? ଏମିତି କଣ ହେଇଛି ଡମ୍ବୁରୁ?
କିଛି ହେଇନି ବାବୁ ଆଣି, ଖବରଟା ଏଇନା ଆରମ୍ଭ ହେଇଯିବ। ମୁଁ ଦେଖିବି ଏ ଶଳା ବିବେକ ଦାସକୁ ମୋଠୁ କାହିଁ ବଞ୍ଚଉଛି।